ଅଭିନେତା ଏବଂ ପ୍ରଯୋଜକ ଧୀରଜ କୁମାରଙ୍କର ମଙ୍ଗଳବାର ପରଲୋକ ହୋଇଛି। ଧୀରଜ କୁମାର 79 ବର୍ଷ ବୟସରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ସେ ଗତ କିଛି ମାସ ଧରି ନିମୋନିଆରେ ପୀଡ଼ିତ ଥିଲେ। ତାଙ୍କୁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଡାକ୍ତରଙ୍କ ଟିମ୍ ସୂଚନା ଦେଇଛନ୍ତି ଯେ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ। ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ତାଙ୍କ ଜୀବନ ବଞ୍ଚାଇ ପାରିଲୁ ନାହିଁ। ତେବେ ସୂଚନାଯୋଗ୍ୟ ଯେ ତାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କ ପରିବାର ଏବଂ ପ୍ରଯୋଜନା ଟିମ୍ ଗଣମାଧ୍ୟମ ସହିତ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଥିଲେ। ଏହା ସହିତ ଗଣମାଧ୍ୟମକୁ ତାଙ୍କ ଗୋପନୀୟତାକୁ ସମ୍ମାନ ଦେବାକୁ ଅନୁରୋଧ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପୂର୍ବରୁ ସେ ଇସ୍କନ ମନ୍ଦିର ମଧ୍ୟ ଯାଇଥିଲେ, ଯେଉଁଠାରେ ସେ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଧୀରଜ କୁମାରଙ୍କ ମୃତ୍ୟୁ ପରେ ତାଙ୍କ ପରିଚିତ ଏବଂ ଅନେକ କଳାକାର ଶୋକ ପ୍ରକାଶ କରିଥିଲେ। ଧୀରଜ କୁମାର ତାଙ୍କ ଅଭିନୟ ଦ୍ୱାରା ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲେ। ସେ ଜଣେ ଅଭିନେତା ଭାବରେ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। 1970 ଦଶକରେ ସେ ଦିଦାର, ରାତୋଁ କା ରାଜା, ବାହାରେ ଫୁଲ ବରସାଓ, ସରାଫତ ଛୋଡ଼ ଦି ମେନେ, ରୋଟି କପଡ଼ା ଔର ମକାନ ଭଳି ଅନେକ ହିଟ୍ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ ମଧ୍ୟ କରିଥିଲେ। ସେ ପଞ୍ଜାବୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଥିଲେ। ଅଭିନୟ ସହିତ ସେ ନିର୍ଦ୍ଦେଶନାରେ ମଧ୍ୟ କ୍ୟାରିୟର କରିଥିଲେ। ସେ ଶିଶୁ ଚଳଚ୍ଚିତ୍ର ଆବ୍ରାକାଡାବ୍ରା ଏବଂ ରହସ୍ୟମୟ ପ୍ରେମ ଚଳଚ୍ଚିତ୍ର ଦ ମିଷ୍ଟ୍ରିର ନିର୍ଦ୍ଦେଶନା ଦେଇଥିଲେ। କେବଳ ଏତିକି ନୁହେଁ, ସେ ଟିଭି ଇଣ୍ଡଷ୍ଟ୍ରିରେ ଜଣେ ନିର୍ଦ୍ଦେଶକ ଭାବରେ ମଧ୍ୟ ନିଜର ଛାପ ଛାଡ଼ିଥିଲେ।